ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ, ରାଧେ ରାଧେ। ଏଇ ଭିଡ଼ିଓ ସ୍ପେଶିଆଲି ସବୁ ଟିଚରମାନଙ୍କ ପାଇଁକା, ଯେଉଁମାନେ ଗୋଟେ ଅପରଚ୍ୟୁନିଟି ବା ଗୋଟେ ସୁଯୋଗ ଖୋଜୁଥିଲ ଅନଲାଇନ୍ କ୍ଲାସ୍ରେ ପଢ଼େଇବା ପାଇଁକା। ତ ସୁମନ୍ତ ଗୁରୁଜୀ ଅନଲାଇନ୍ ପ୍ଲାଟଫର୍ମରେ ତୁମେମାନେ ପଢ଼େଇ ପାରିବ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଆଉ ଏତେ ସାରା ପିଲାଙ୍କୁ ପଢ଼େଇବା ପାଇଁକା। ଆଣ୍ଡ ଯେଉଁମାନେ ଟିଚିଂ କରାଉଥିଲେ ବା ପଢ଼ଉଥିଲେ ନିଜ ରିଜନରେ ବା ନିଜ କିଛି କିଛି ପିଲାଙ୍କୁ ନେଇକି, ଏଠି ବହୁତ ସାରା ପିଲାଙ୍କୁ ପଢ଼େଇ ପାରିବ ଆଣ୍ଡ ବହୁତ ସାରା ପିଲାଙ୍କୁ ଏଜୁକେଟ୍ କରିପାରିବ ଆଉ ବହୁତ ସାରା ନାଁ ବି କମେଇ ପାରିବ ଆଉ ବହୁତ ସାରା, ସବୁଠୁ ବଡ଼ କଥା, ବହୁତ ସାରା ପିଲାଙ୍କର ଭଲ ପାଇବା, ସ୍ନେହ ଜିନିଷ ତୁମେ ପାଇପାରିବ। ଆଉ ସେଇ ଟିଚରମାନଙ୍କୁ ମୁଁ ଆଜି welcome କରାଉଛି ଆମର ଏ ପ୍ଲାଟଫର୍ମ ସୁମନ୍ତ ଗୁରୁଜୀ ଅନଲାଇନ୍ ପ୍ଲାଟଫର୍ମକୁ, ଯେଉଁଠି smart learning starts here. Okay, ତ ଏଇ ଯେଉଁ ଭିଡ଼ିଓ ଅଛି, ଏଇ ଭିଡ଼ିଓ ପଛରେ ମୁଁ କହୁଛି କେମିତି କ'ଣ ଆପଣ କ୍ଲାସ୍ରେ ଜଏନ୍ କରିବେ, ଠିକ୍ ଅଛି, ବା କେମିତି ତୁମେ ଟିଚିଂ, ଆମର ଯେଉଁ ଟିଚର, ଆଜ୍ ଏ ଟିଚର ଆପଣ କେମିତି ସୁମନ୍ତ ଗୁରୁଜୀ ଅନଲାଇନ୍ ପ୍ଲାଟଫର୍ମ ଜଏନ୍ କରିପାରିବେ, ସବୁତକ ଜିନିଷ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆଣ୍ଡ ଯେଉଁ ପିଲାମାନେ ବି ଦେଖୁଛ, ତୁମେ ଯେଉଁ ବି ଟିଚର ପାଖରେ, ଯେଉଁ ବି ଟିଚର ଭଲ ଲାଗେ, ଯେଉଁ ବି ଟିଚର ପାଖରେ ଚାହୁଁଛ ପଢ଼ିବା ପାଇଁକା, ଠିକ୍ ଅଛି, ବା ଯେଉଁ ବି ଟିଚର ତୁମ ନଜରରେ ଅଛନ୍ତି, ତୁମେ ସମସ୍ତେ ଏ ଭିଡ଼ିଓକୁ ସେୟାର କରିପାରିବ। ସେ ଟିଚର ହୁଅନ୍ତୁ କି ପ୍ୟାରେଣ୍ଟସ୍ ହୁଅନ୍ତୁ, ସମସ୍ତେ ଭିଡ଼ିଓକୁ ସେୟାର କରିପାରିବ ଯେଉଁମାନେ ଅନଲାଇନ୍ ପଢ଼ିବାକୁ ଅଛି, ଠିକ୍ ଅଛି। ଆଣ୍ଡ ଏଇ ଭିଡ଼ିଓରେ ମୁଁ ସବୁ ଜିନିଷ କହିବି, କେମିତି ଟିଚିଂ ପାଇଁକା ବା କେମିତି ଆମର ଏଇ ପ୍ଲାଟଫର୍ମ ତୁମେ ପଢ଼େଇ ପାରିବ, ସବୁ ଜିନିଷ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, କେମିତି ଫର୍ମ ଆପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି, ଆଣ୍ଡ କ'ଣ କ'ଣ ପ୍ରୋସିଜର ରହିଛି, କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, କ'ଣ କ'ଣ ସାଲାରୀ ରହିଛି, ତ ସବୁ ଜିନିଷ ମୁଁ ଏଇ ଭିଡ଼ିଓରେ କହିବି, ଠିକ୍ ଅଛି। ଚାଲ ଏବେ ଦେଖିବା, ଲେଟ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ତ ଯେଉଁ ସାରା ଟିଚର ମାନଙ୍କୁ ସିଲେକ୍ସନ୍ କରାଯିବ ବା ଯେଉଁ ସାରା ଟିଚର ଏଠି ପଢ଼େଇବେ, ଠିକ୍ ଅଛି। ତ ଫାର୍ଷ୍ଟ ହେଉଛି କ'ଣ ନା ଦୁଇଟା ମେଥଡ଼। ସେଇ ଯେଉଁ ଟିଚର ଯେଉଁ ବି ସବଜେକ୍ଟ ପଢ଼େଇବେ ସେମାନେ, ଫାର୍ଷ୍ଟ ମୁଁ କ୍ଲିୟର କରିଦେଉଛି ଆମର ଯେଉଁ କ୍ଲାସେସ୍ ଅଛି କ'ଣ କ'ଣ ପାଇଁକା ଟିଚର ରିକ୍ୱାରମେଣ୍ଟ ଅଛି ବା କ'ଣ କ'ଣ ଟିଚର ଦରକାର। ଆମର ହେଉଛି ଫାର୍ଷ୍ଟ ହେଉଛି BSE, okay, Board of Secondary Education, ଠିକ୍ ଅଛି, ବା ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପାଇଁକା ଦରକାର ଅଛି ଟିଚର, ଠିକ୍ ଅଛି, ବୁଝି ଆସିଲା। ସେ ଯେଉଁ ଏନି ସବଜେକ୍ଟ, ସେ ବି ମ୍ୟାଥ୍ ହଉ, ଠିକ୍ ଅଛି, କି ଇଂଲିଶ ହଉ, କି ସାଇନ୍ସ ହଉ, କି SST, ଯାହା ବି ସେ ପଢ଼େଇ ପାରିବେ, କ୍ଲିୟର, ଠିକ୍ ଅଛି। ଇଏ BSE ପରେ ଆଉ ଗୋଟେ ଜିନିଷ CBSE, ଯେଉଁମାନେ CBSE teacher ଆଉ ଯେଉଁମାନେ ICSE କଥା କହିବି, ତ ଯେଉଁମାନେ ICSE board ଅଛନ୍ତି, ବୁଝିଆସିଲା। ତ BSE, CBSE, ICSE ଯେଉଁମାନେ ଯେଉଁ ବି ଟିଚର ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରାଯିବ ସେ ଜିନିଷ କହିନେବି, ଠିକ୍ ଅଛି। ସବୁ ଜିନିଷ ପାଇଁ math, English, science, SST, Odia, ଯିଏ ବି ଯାହା ବି ପଢ଼େଇ ପାରିବ, ବୁଝିଆସିଲା। ତ BSE, CBSE ଆଉ ICSE board ପାଇଁକା ଆମର କ୍ଲାସେସ୍ ଦିଆଯିବ ବା ସେ ଟିଚରମାନଙ୍କ ପାଇଁକା ଆମର ରିକ୍ୱାରମେଣ୍ଟ ଅଛି, ବୁଝି ଆସିଲା। ତ ପ୍ରୋସେସର କ'ଣ ହେବ ନା ସିଲେକ୍ସନ ପ୍ରୋସେସର ହେଉଛି, ଫାର୍ଷ୍ଟ ହେଉଛି ଏଇ ଭିଡ଼ିଓ ତଳେ, ଫାର୍ଷ୍ଟ ଏଇ ଯେଉଁ ଭିଡ଼ିଓ ଅଛି, ଏଇ ଭିଡ଼ିଓ ତଳେ ଗୋଟେ ଲିଙ୍କ ମିଳିଯିବ, ଗୋଟେ ଗୁଗଲ ଫର୍ମର ଲିଙ୍କ ମିଳିଯିବ, ଠିକ୍ ଅଛି, ଗୁଗଲ ଫର୍ମର ଲିଙ୍କ ମିଳିଯିବ। ଲିଙ୍କ ଆସେ, ସେ ଯେଉଁ ଲିଙ୍କ ଉପରେ ଟଚ୍ କଲା ପରେ ଏ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ବା କମେଣ୍ଟ ବକ୍ସରେ ମୁଁ ପିନ୍ କରିଦେଇଛି, ଡେସ୍କ୍ରିପସନ୍ ଦେଖିନିଅ ଗୁଗଲ ଫର୍ମ ଲିଙ୍କ, ଠିକ୍ ଅଛି। ଏଇ ଲିଙ୍କରେ ଲିଙ୍କ ଯାହା ବି ଲିଙ୍କ ଟଚ୍ କଲା ପରେ ଗୋଟେ ଫର୍ମ ଆସିଯିବ ଆଉ ସେ ଫର୍ମକୁ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସମସ୍ତେ ରାଇଟ୍ ଆଣ୍ଡ ସହି ଇନଫର୍ମେସନ୍ ସେଠି ଫିଲ୍ଅପ୍ କରିବ, ଯେମିତି ତୁମେ ଇଲିଜିବୁଲ୍ ହେବ, ଠିକ୍ ଅଛି। ତ ଫର୍ମ ଫିଲ୍ଅପ୍ କରିସାରିଲା ପରେ, ଓକେ, ତ ତୁମକୁ କ'ଣ କ'ଣ ଦରକାର ନା ଗୋଟେ ଜିନିଷ ହେଉଛି, ସବୁଠୁ ବଡ଼ ବଡ଼ କଥା ହେଉଛି ଗୋଟେ demo classes. Okay, one second. Okay, ଗୋଟେ ଡେମୋ କ୍ଲାସେସ୍ ଟିଚର ମାନଙ୍କର ନିଆଯିବ, ସେ କେମିତି ପଢ଼ାଉଛନ୍ତି। ଡେମୋ କ୍ଲାସ୍ କେମିତି ହେବ ନା 10ରୁ 15 ମିନିଟ୍, 10ରୁ 15 ମିନିଟ୍ ଗୋଟେ ଭିଡ଼ିଓ ବନେଇକି ଡେମୋ କ୍ଲାସ୍, ଯେକୌଣସି ସବଜେକ୍ଟ, ଯେ ଯେଉଁ ଟିଚର ଯେକୌଣସି ସବଜେକ୍ଟ ଗୋଟେ ଡେମୋ କ୍ଲାସ୍ 10ରୁ 15 ମିନିଟ୍ ଆମକୁ ଗୁଗଲ ଡ୍ରାଇଭ୍ ହଉ, ଯଦି ସେ ୟୁଟ୍ୟୁବରେ ପଢ଼ଉଥିବେ କି ୟୁଟ୍ୟୁବ ଲିଙ୍କ୍ ଯଦି ଥିବ, ସେ ପଠେଇ ପାରିବେ ଡେମୋ କ୍ଲାସ୍। ତାପରେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ କରାଯିବ, ତାପରେ ଗୋଟେ ଇଣ୍ଟରଭ୍ୟୁ କରାଯିବ, ଓକେ। ସେଇ ଇଣ୍ଟରଭ୍ୟୁ ଥ୍ରୋରେ ପିଲାଙ୍କର, ସେ ଟିଚର ମାନଙ୍କର, ଆପଣମାନଙ୍କର ସିଲେକ୍ସନ୍ ହେବ, କ୍ଲିୟର ସମସ୍ତେ? ଓକେ, ସେକେଣ୍ଡ ସିଟ୍କୁ ଯିବା। ସେକେଣ୍ଡ କ'ଣ ଅଛି ନା ମୁଁ ଯେମିତି କହିଲି CBSE ହଉ, BSE ହଉ, ICSE ହଉ, ଏଇ ଚାରିଟା ବୋର୍ଡ଼ ପାଇଁକା ଆମର ପଢ଼ାଯିବ। CBSEର ଯେଉଁମାନେ ଯେଉଁ ବି ଟିଚର ଅଛ, ସେମାନେ ମ୍ୟାଥ୍ ହିଁ ପଢ଼େଇ ପାରନ୍ତି, ଠିକ୍ ଅଛି, ଇଂଲିଶ ହଉ, ସାଇନ୍ସ ହଉ ଆଣ୍ଡ SST। Exactly BSEର ସେମିତି ଓଡ଼ିଆ ମିଡ଼ିୟମ୍ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ଓଡ଼ିଆ ମାନେ ପଢ଼େଇ ପାରିବେ, ସେମାନେ math, English, science, SST, Odia ଯାହା ବି ହଉ ଆପ୍ଲାଏ କରିବେ, ହିନ୍ଦୀ, ସଂସ୍କୃତ ଯାହା ବି ହଉ, ଠିକ୍ ଅଛି। ଆଣ୍ଡ ICSE board ସେମିତି ଯେଉଁମାନେ ମ୍ୟାଥ୍ ହଉ, ଇଂଲିଶ ହଉ, ସାଇନ୍ସ ହଉ, SST ହଉ, ସୋସିଆଲ ସାଇନ୍ସ ହଉ, ଯାହା ବି ହଉ, ସେମାନେ ଏଠି ଆପ୍ଲାଏ କରିପାରିବେ, କ୍ଲିୟର ସମସ୍ତେ? ଥାର୍ଡ ଜିନିଷ ହେଉଛି, ସମସ୍ତେ କହି ରଖୁଛି, ଥାର୍ଡ ଜିନିଷ ହେଉଛି ବହୁତ ସାରା ଟିଚର ମାନଙ୍କର ଏ ଜିନିଷ ଥାଏ, ଏକ୍ସପେରିଏନ୍ସ ସାର୍ କେତେ ହେଇଥିବା ଦରକାର? ମୁଁ ସମସ୍ତଙ୍କୁ କହୁଛି, ଏକ୍ସପେରିଏନ୍ସ ଯଦି ତୁମେ କେଉଁଠି ବି ପଢ଼େଇଛ, ଚାହେ ଅଫଲାଇନ୍ ହଉ କି ଅନଲାଇନ୍ ହଉ, ମିନିମମ୍ 1 ଇୟର୍ ଏକ୍ସପେରିଏନ୍ସ, ଠିକ୍ ଅଛି? ମିନିମମ୍ 1 ଇୟର୍ ଏକ୍ସପେରିଏନ୍ସ। ତା ନୁହଁ କି ଯେଉଁମାନଙ୍କର ଏକ୍ସପେରିଏନ୍ସ ନାହିଁ ସେମାନେ ପଢ଼େଇ ପାରିବେନି। କିଛି ବି ତୁମେ ଅଫଲାଇନ୍ ଯେଉଁଠି ପଢ଼, ଯାହା ବି ପଢ଼େଇଛ, ତୋର ଗୋଟେ ଡେମୋ ଭିଡ଼ିଓ ବି ପଠେଇଦେବ। ଯଦି ଡେମୋ ଭିଡ଼ିଓ ଠିକ୍ ଲାଗିଲା, ଆମ ଟିମ୍ ତାକୁ କ'ଣ କରିବ, ଦେଖିବ, ଭେରିଫାଇ କରିବ। କିଛି ଟିଚର ବି ଅଛନ୍ତି, ସେମାନେ ଭେରିଫାଇ କରିବେ, ଦେଖିବେ ଯଦି ଡେମୋ କ୍ଲାସେସ୍ ଠିକ୍ ଅଛି। ଓକେ, ଯଦି ତୁମେ କିଛି ଏକ୍ସପିରିଏନ୍ସ ନାହିଁ, ତ ପଢ଼େଇ ପାରୁଛ ଠିକ୍ସେ, ବୁଝେଇ ପାରୁଛ ଠିକ୍ସେ, ଠିକ୍ ଅଛି, ତ ତୁମକୁ ବି ସିଲେକ୍ସନ୍ କରାଯିବ। ଠିକ୍ ଅଛି, ବୁଝିଆସିଲା? ମୋଡ୍ କ'ଣ ରହିବ, କେମିତି ସାର୍ ଆମେ ପଢ଼େଇବୁ? ନା କେବଳ ଅନଲାଇନ୍ ମୋଡ୍ ରହିବ, କେବଳ ରହିବ ଅନଲାଇନ୍ ମୋଡ୍। କ୍ଲିୟର ସମସ୍ତେ? କ'ଣ କ'ଣ ଦରକାର ତୁମେ ଆମ ସବୁଠୁ ବଡ଼ ଜିନିଷ ସାର୍ କ'ଣ କ'ଣ ଦରକାର ଅନଲାଇନ୍ ମୋଡ୍ ପଢ଼ିବା ପାଇଁକା? ତୁମକୁ ସବୁଠୁ ଜିନିଷ ଦରକାର, ତୁମ ପାଖରେ ଗୋଟେ ଲାପଟପ୍ ଥିବା ଦରକାର, ଲାପଟପ୍, ଠିକ୍ ଅଛି? ଲାପଟପ୍ ଆଉ ପେନ୍ ଟ୍ୟାବ୍। ପେନ୍ ଟ୍ୟାବ୍ ତ କିଛି ନାହିଁ, ଲାପଟପ୍ ଯାହା ଦରକାର, ପେନ୍ ଟ୍ୟାବ୍ ତ କିଣିପାରିବେ, କାରଣ ପେନ୍ ଟ୍ୟାବ୍ ପ୍ରାଇସ୍ ବହୁତ କମ୍ ପ୍ରାଇସ୍ ଅଛି, 1800, 1800 ଟଙ୍କାର ପେନ୍ ଟ୍ୟାବ୍ ମିଳିଯିବ, ଠିକ୍ ଅଛି? ତେଣୁ ଫାର୍ଷ୍ଟ ଜିନିଷ ହେଉଛି ଲାପଟପ୍ ଥିବା ଦରକାର, ନିଜ ପାଖରେ ଲାପଟପ୍ ଥିବା। ସାର୍ ପେମେଣ୍ଟ କେମିତି ବା ସାଲାରୀ କେମିତି? ନା ଆକର୍ଡିଂ ଟୁ your ability, ତୁମ ଆବିଲିଟି ଆକର୍ଡିଂ ତୁମକୁ ସାଲାରୀ ଦିଆଯିବ, ଠିକ୍ ଅଛି? ବା ତୁମ ଆକର୍ଡିଂ ଯେମିତି ତୁମେ ପଢ଼େଇ ପାରୁଛ, ଓକେ, ତ ତୁମ ଏକ୍ସପିରିଏନ୍ସ ନେଇକି ତୁମକୁ ସାଲାରୀ ଦିଆଯିବ, ପର କ୍ଲାସ୍ ହଉ କି ପର ମନ୍ଥ ହଉ, ଯେମିତି ଦିଆଯିବ। ଓକେ, ତ ଇଏ ଥିଲା ଟୋଟାଲି ସବୁତକ ଇନଫର୍ମେସନ୍ ଯେଉଁଟା ମୁଁ ସେୟାର କରିଦେଲି। ଗୁଗୁଲ ଯେଉଁ ଫର୍ମ ଅଛି ତଳେ, ସେ ଗୁଗୁଲ ଫର୍ମ ଜଲ୍ଦି ଫିଲ୍ଅପ୍ କରିକି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ପଢ଼ିବା ପାଇଁକା, ଗୁଗୁଲ ଫର୍ମ ଫିଲ୍ଅପ୍ କରିକି, ଠିକ୍ ଅଛି, ଭଲସେ ପଢ଼ିବ, ତାର ଟର୍ମ ଆଣ୍ଡ କଣ୍ଡିସନ୍ ବି ଅଛି, ଭଲସେ ଦେଖିବ। ଗୁଗୁଲ ଫର୍ମ ଫିଲ୍ଅପ୍ କରିକି ସେଣ୍ଡ କଲା ପରେ ବହୁତ ଜଲ୍ଦି ଜଲ୍ଦି ପ୍ରୋସେସ୍ ହେଇଯିବ, ସମଥିଙ୍ଗ 4ରୁ 5 ଦିନ ଭିତରେ ହେଇଯିବ ପ୍ରୋସେସ୍। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଜଲ୍ଦି ଜଲ୍ଦି ଫର୍ମ ଫିଲ୍ଅପ୍ କର। କିଛି ପିଲା ତୁମମାନେ କରିବା ଦରକାର ନାହିଁ, ଯେଉଁମାନେ ଟିଚର ସେଇମାନେ କରିବେ, ତୁମେ ଫର୍ମ କରିବା ଦରକାର ନାହିଁ। ଯେଉଁମାନେ ଟିଚର ଅଛନ୍ତି, ସବୁ ଟିଚର ମାନଙ୍କୁ welcome ଜଣାଉଛି ସୁମନ ଗୁରୁଜୀ ପ୍ଲାଟଫର୍ମକୁ। ଇଣ୍ଟରେଷ୍ଟେଡ୍ ଅଛ ଆଉ ପଢ଼ିବା ପାଇଁକା, ପିଲାମାନଙ୍କ ପାଇଁ ଖାଲି ଅନଲାଇନ୍ ଆସିବା ନୁହଁ, ପିଲାମାନଙ୍କୁ ସେଇ ଜୁନୁନ ସେଇ ଜିନିଷ ନେଇକି ପିଲାଙ୍କୁ ପଢ଼େଇବାର ଅଛି ଆଣ୍ଡ ପିଲାଙ୍କ ପାଇଁ ଠିଆ ହେବା ପାଇଁ ଅଛି। ତ ସେମିତି ଟିଚର ହିଁ ଆମ ରିକ୍ୱାର୍ଡ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଗୁଗଲ ଫର୍ମ ଫିଲ୍ଅପ୍ କରି କରିପାରିବ। ଓକେ, ଆଣ୍ଡ ଯେଉଁ ଯେମିତି କହିଲି, ଡେମୋ କ୍ଲାସ୍ ରହିବ ତାଙ୍କର, ପ୍ଲସ୍ ହେଉଛି ଇଣ୍ଟରଭ୍ୟୁ ରହିବ। ଯଦି ସେମାନେ ସିଲେକ୍ସନ୍ ହେଲେ ତ ତାଙ୍କୁ ବହୁତ ଜଲ୍ଦି ଆପଏଣ୍ଟମେଣ୍ଟ କରାଯିବ ଆଣ୍ଡ ତୁମେ କ୍ଲାସ୍ରେ ଜଏନ୍ କରିପାରିବ। ଓକେ, ତ ଇଏ ଥିଲା ଇନଫର୍ମେସନ୍ସ। ଆଉ କିଛି ବି ଯଦି ଜିନିଷ ପଚାରିବାକୁ ଚାହୁଁଛ, ତ ମମ କ'ଣ କରିପାରିବ ନା ତୁମେ ଏଇ କମେଣ୍ଟ ବକ୍ସରେ କମେଣ୍ଟ ବି ଦେଇପାରିବ। ଓକେ, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଗୁଗଲ ଫର୍ମ ଫିଲ୍ଅପ୍ କରିବ। Thank you.